ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ତପନ। ଆସ ନଜର ପକାଇବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାରୁ କ'ଣ ଅଧିକ ତଥ୍ୟ ଦେଉଛନ୍ତି।
ଓ ବନ୍ୟା ଜଳରେ ଉବୁଟୁବୁ ଗାଁ, ଲହଡ଼ି ଖେଳୁଛି ବନ୍ୟା ଜଳ ଗାଁ ଭିତରେ। ଗାଁ ଭିତରକୁ ଏକମାତ୍ର ଯିବା ଆସିବା ରାସ୍ତା ବାଉଁଶ ପୋଲ ମଧ୍ୟ ବନ୍ୟା ଏବଂ ବର୍ଷା ପାଣିରେ ଡୁବି ଯାଇଛି। ଫଳରେ ଗାଁକୁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ଏଭଳି ଏକ ଗାଁ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଭୋଗରାଇ ପଞ୍ଚାୟତ ଅନ୍ତର୍ଗତ ଦୋବାନ୍ଧି ଗାଁ। ଏ ଗାଁରେ ପାଖାପାଖି 100 ପରିବାର ରହନ୍ତି ଏବଂ ସମ୍ପୂର୍ଣ୍ଣ ପାଣି ଘେରରେ ରହିଥିବାରୁ 4-5 ଦିନ ଧରି କାହା ଘରେ ଚୁଲି ଜଳି ନାହିଁ। ଏଠାରେ ଦେବଦୂତ ଭାବରେ ପହଞ୍ଚିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାମାନେ। ଯେହେତୁ ପ୍ରଶାସନ ତରଫରୁ କୌଣସି ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ବା ସାହାଯ୍ୟ ପହଞ୍ଚି ନାହିଁ, ଏମାନେ ଭୋକିଲା ମୁହଁରେ ଆହାର ଦେବା ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିଲେ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ଅନ୍ୟ ସହଧର୍ମୀ ସଂଘକୁ ନେଇ ଏମାନେ ସେଠାରେ ସାଧାରଣ ଲୋକେ ଯେଉଁମାନେ କି ବନ୍ୟା ଘେରରେ ଭୋକ ଉପାସରେ ଅଛନ୍ତି, ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଥିଲେ ଏବଂ ନିଜେ ରାନ୍ଧି ସମସ୍ତଙ୍କୁ ପରସିଥିଲେ। ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ତାଙ୍କର ଜାରି ରହିବ। ସେଥିପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି ଏହି ସଂଘ ସେବକମାନେ।
3 ଦିନ କାଳ ଲଘୁଚାପ ଜନିତ ବର୍ଷା ଓ ତାପରେ ବୈତରଣୀ ଓ ତା ଶାଖା ନଦୀରେ ଦୁଇ ଦୁଇଟି ବନ୍ୟା ଆସିବା ପରେ ଭଦ୍ରକ ଜିଲ୍ଲାରେ ହଜାର ହଜାର ହେକ୍ଟର ଧାନ ଚାଷରେ ଏବେ ବନ୍ୟା ପାଣି ଲହଡ଼ି ମାରୁଛି। ଧାନ କ୍ଷେତ ନୁହଁ, ଆଖିରେ ଦେଖିଲେ ଲାଗୁଛି ଯେମିତି ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ତେବେ ବୈତରଣୀ ଓ ତା'ର ଶାଖା ନଦୀ ଗେଙ୍ଗୁଟି କୋଚିଳାରେ ବନ୍ୟା ଆସିବା ଫଳରେ ଭଣ୍ଡାରୀପୋଖରୀ, ଧାମନଗର ଓ ତିହିଡ଼ି ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। କେଉଁଠି କ୍ଷେତରେ ଏବେ ଅଣ୍ଟେ ଅଣ୍ଟେ ପାଣି ତ କେଉଁଠି ପଟୁ ଚଢ଼ି ଧାନ ଗଛ ପଚିଗଲାଣି। ସେଇଭଳି ପରିମାଣରେ ପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଧାମନଗର ବ୍ଲକରେ। ଭଣ୍ଡାରୀପୋଖରୀ, ଧାମନଗର ଓ ତିହିଡ଼ି ବ୍ଲକରେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତେବେ ବିଳମ୍ବରେ ଚାଷୀମାନେ ଚଳିତ ବର୍ଷ ଧାନ ଚାଷ ଆରମ୍ଭ କରିଥିଲେ ସୁଦ୍ଧା ଏ ଲଗାଣ ବର୍ଷା ପରେ ବନ୍ୟା ସମ୍ପୂର୍ଣ୍ଣ ଧାନ ଚାଷକୁ ନଷ୍ଟ କରିଦେଇଛି। ତେବେ ଚାଷୀମାନେ ବିଭିନ୍ନ ଗାଉଁଲି ଋଣ କଥା କହିବା, ବିଭିନ୍ନ କୋଅପରେଟିଭ୍ ବ୍ୟାଙ୍କରୁ ଯେଉଁ ଋଣ କରି ଆଣି ଚାଷ କରିଥିଲେ ତାକୁ କିପରି ସୁଝିବେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟପଟେ ପରିବା ଚାଷ, ଧାନ ଚାଷ ଏଭଳି ଯେଉଁ ବିଭିନ୍ନ ରହିଲା ଚାଷ ଗୁଡ଼ିକ ଏ ବନ୍ୟା ସବୁକିଛି ଧୋଇ ନେଇଛି। ଏବେ ବି ବିଭିନ୍ନ ଅଞ୍ଚଳରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ରହିଛି। ମୁଖ୍ୟ ରାସ୍ତା ଉପରେ ଏବେ ବି 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଗୋଟିଏ ପଟେ ପୂର୍ଣ୍ଣିମା ଥିବାରୁ ସମୁଦ୍ରର ଜଳ ନିଷ୍କାସନ ହେବାରେ ବିଳମ୍ବ ଘଟୁଥିବାରୁ ଧାନ କିଆରୀରେ ଏବେ ଅଣ୍ଟେ ଅଣ୍ଟେ ପାଣି ରହିଛି। ତେବେ ତୁରନ୍ତ ବିଭାଗୀୟ ଅଧିକାରୀ ଏ ଯେଉଁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ତା'ର କ୍ଷୟକ୍ଷତିର ଅକଳନ କରି ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ନବନିର୍ମାଣ କୃଷକ ସଂଗଠନ ଓ ବିଭିନ୍ନ ଚାଷୀମାନେ ଦାବି କରିଛନ୍ତି। ତୁରନ୍ତ ବିଭାଗୀୟ ଅଧିକାରୀ ଘଟଣାସ୍ଥଳର ପରିଦର୍ଶନ କରିବାର ଆବଶ୍ୟକତା ରହିଛି। କିପରି ଚାଷୀମାନେ ଏହି ବନ୍ୟାରେ ତାଙ୍କର କ୍ଷୟକ୍ଷତି ଘଟିଛି ସେଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଦେଖିବା ଆବଶ୍ୟକତା ରହିଛି। ତେବେ ଯଦି ତୁରନ୍ତ ବିଭାଗୀୟ ଅଧିକାରୀ ଏ କ୍ଷେତ୍ର ପରିଦର୍ଶନ ନ କରନ୍ତି, ଧାନ ଚାଷଠୁ ଆରମ୍ଭ କରି ପରିବା ଚାଷୀମାନେ ଯେଉଁମାନେ ରହିଲେ ସେମାନେ ନିଜର ପରିବାର ପ୍ରତିପୋଷଣ କରିବା ନିଶ୍ଚିତ ଭାବରେ କଷ୍ଟକର ହୋଇପଡ଼ିବ।
ପ୍ରତ୍ୟେକ ଗାଁକୁ ମୌଳିକ ସୁବିଧା ହେଉଛି ଭଲ ରାସ୍ତାଟିଏ ଏବଂ ଏହି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା ମଧ୍ୟରେ କୋଟି କୋଟି ଟଙ୍କା ମଧ୍ୟ ବ୍ୟୟ କରୁଛନ୍ତି। ଏପରିକି ଆମ ଗାଁ ଆମ ବିକାଶ ଯୋଜନାରେ ମଧ୍ୟ ଅନେକ ଟଙ୍କା ବ୍ୟୟ ହୋଇଛି। କିନ୍ତୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କଟଘାଟି ଗାଁ ଏବେ ବି ଅପହଞ୍ଚ। ଗାଁକୁ ଯିବା ପାଇଁ ପାହାଡ଼ିଆ ରାସ୍ତା ଏବଂ ତିନିଖଣ୍ଡ ନାଳ ରହିଥିବା ବେଳେ ଖରା ଏବଂ ଶୀତ ଦିନକରେ ଲୋକମାନେ ଯେନେତେନେ ଏଠି ଗାଁକୁ ଯିବା ଆସିବା କରିଥାନ୍ତି। କିନ୍ତୁ ବର୍ଷା ଦିନେ ସତେ ଯେମିତି ଗାଁ ଏକ ବିଚ୍ଛିନ୍ନାଞ୍ଚଳ ହୋଇଯାଏ। ନାଳ ବଢ଼ିଥିବା ଏବଂ ପାହାଡ଼ିଆ ରାସ୍ତାରେ କାଦୁଅ ପଥର ଖସୁଥିବା ବେଳେ ଲୋକମାନଙ୍କର ଯିବା ଆସିବା ପାଇଁ ଏକ ପ୍ରକାର କଷ୍ଟକର ବ୍ୟାପାର ପାଲଟି ଯାଇଥାଏ।
ଗାଁରୁ ଏହି ବର୍ଷା ଦିନେ ଛୋଟ ପିଲା କୁହନ୍ତୁ କିମ୍ବା କାହାର ଶରୀର ଅସୁସ୍ଥ ହେଲେ ସ୍ୱାସ୍ଥ୍ୟକେନ୍ଦ୍ର ଯିବା ପାଇଁ ସତେ ଯେମିତି ତାଙ୍କୁ ବହୁ ସଂଘର୍ଷ କରିବାକୁ ପଡ଼ିଥାଏ। ଏପରିକି ଦୃଷ୍ଟାନ୍ତ ରହିଛି, ଖଟିଆରେ ବୁହା ହୋଇ ମୁଖ୍ୟ ରାସ୍ତାକୁ ଆସିଲା ପରେ ସେମାନେ ସ୍ୱାସ୍ଥ୍ୟ ସେବା ମଧ୍ୟ ପାଇଥିବାର ନଜର ରହିଛି। ତେବେ ଏହି ଗାଁ ରାସ୍ତାକୁ ନିର୍ମାଣ କରିବା ଏବଂ ସାଧାରଣ ଲୋକଙ୍କର ଯାତାୟାତ ସୁବିଧା ପାଇଁ ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ଏବଂ ରାଜନେତାଙ୍କ ନିକଟରେ ଅନେକ ଥର ଗୁହାରି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହୋଇନାହିଁ। ଫଳରେ ଗ୍ରାମବାସୀ ଏକ ପ୍ରକାର ଯେଉଁ ନିର୍ଯାତନା ବା ପ୍ରଶାସନ କ୍ଷେତ୍ରରେ ଯେଉଁ ଅବହେଳିତ ଅବସ୍ଥାରେ ଏବେ ବି ସେହି ସମସ୍ୟା ଭୋଗୁଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳର ଅପର୍ତ୍ତି ଚରଣ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଏବେ 972 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଅତୀତରେ ଏହି ବିଦ୍ୟାଳୟ ଅନେକ ଛାତ୍ରଛାତ୍ରୀ ଏବେ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପରିଚୟ ମଧ୍ୟ ପାଇଛନ୍ତି। ତେବେ ଏହି ସ୍କୁଲ ବର୍ତ୍ତମାନ ସରକାରଙ୍କ ଅଣଦେଖା ବୋଲି ସ୍ଥାନୀୟ ମହଲରେ ପ୍ରକାଶ ପାଇଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ନିକଟରେ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଇ ଅନେକ ସ୍କୁଲକୁ ସ୍ମାର୍ଟ ସ୍କୁଲ ଭାବେ ଘୋଷଣା କଲେ। ଯେଉଁଭଳି ଜିଲ୍ଲାରେ 17ଟି ସ୍କୁଲକୁ ସ୍ମାର୍ଟ ସ୍କୁଲ ଭାବେ ପରିଗଣିତ କରାଯାଇଛି, ହେଲେ ଜିଲ୍ଲାର ସର୍ବପୁରାତନ ଅଧିକ ଛାତ୍ରଛାତ୍ରୀ ଗ୍ରହଣ କରୁଥିବା ଏହି ଅପର୍ତ୍ତି ଚରଣ ବିଦ୍ୟାଳୟକୁ ଅଣଦେଖା କରିଛନ୍ତି ସରକାର। ନା ସେଥିରେ ଲିଷ୍ଟରେ ନାଁ ନାହିଁ। ଫଳରେ ଅନେକ ଗୁଡ଼ିଏ ସମସ୍ୟା ଦେଇ ଗତି କରୁଥିବା ଏ ସ୍କୁଲ ତାର ନିଜ ଭିତ୍ତିଭୂମି ହରାଇବାକୁ ବସିଲାଣି। ଏଥିପ୍ରତି ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ନହେଲେ ଆଗାମୀ ଦିନରେ ସ୍କୁଲ ଧୂଳିସାତ ହେବ ବୋଲି ଯାହା ଆଶା ପ୍ରକାଶ କରୁଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ବରିଷ୍ଠ ସାମ୍ବାଦିକା, ସମାଜସେବୀ, ବାଗ୍ମୀ ତଥା ଜଗନ୍ନାଥ ଚେତନାର ଭାଷ୍ୟକାର ସ୍ୱର୍ଗତ ଡକ୍ଟର ମନୋରମା ମହାପାତ୍ରଙ୍କର ବିୟୋଗରେ ଆଠଗଡ଼ ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘର ସଭାପତି ଯଶବନ୍ତ ବାରିକଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ସନାତନ ରାୟ ମନୋରମା ମହାପାତ୍ରଙ୍କର ଆଠଗଡ଼ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା ଏବଂ ବିଭିନ୍ନ ଅନୁଷ୍ଠାନ ପ୍ରତି ଅଙ୍ଗାଙ୍ଗୀତ ଜଡ଼ିତ ଥିବା କହିଥିଲେ। ଯଦି ଦେଖିବା, ପୂର୍ବତନ ବିଧାୟକ ତଥା ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କ ସୁକନ୍ୟା ଡକ୍ଟର ସ୍ୱର୍ଗତ ମନୋରମା ମହାପାତ୍ର ଆଠଗଡ଼ରେ ନାରୀ ଶିକ୍ଷାର ଉଜ୍ଜୀବିତ କରିବା ପାଇଁ 1993 ମସିହାରେ ଆଠଗଡ଼ ଗୋପବନ୍ଧୁ ମହିଳା ମହାବିଦ୍ୟାଳୟ ସ୍ଥାପନ କରିଥିଲେ। ତେବେ ଆଠଗଡ଼ର ସାହିତ୍ୟିକମାନଙ୍କ ପ୍ରତି ତାଙ୍କର ଏକ ସ୍ୱତନ୍ତ୍ର ଭଲ ପାଇବା ରହିଥିଲା, ଯାହାକି ସାହିତ୍ୟିକମାନଙ୍କର ପ୍ରେରଣାର ଉତ୍ସ ହୋଇଥିଲେ। ତେବେ ଏହି ଶୋକସଭାରେ ଆଠଗଡ଼ର ବହୁ ସାମ୍ବାଦିକ ଯୋଗଦାନ କରିଥିଲେ।
ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାପୁର ପଞ୍ଚାୟତ ଖରାସାପୁର ଗ୍ରାମବାସୀମାନେ। 40ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଏହି ଜଳବନ୍ଦୀ ହୋଇ ରହିଛନ୍ତି। ୟେସ୍ ବାତ୍ୟା ପରେ ଏହି ଅଞ୍ଚଳର ବହୁ କ୍ଷୟକ୍ଷତି ହୋଇଥିଲା। ବିଶେଷ କରିକି ଗ୍ରାମବାସୀମାନେ ଜଳବନ୍ଦୀ ହେଇକି ରହିଥିଲେ। ଏହି ଅଞ୍ଚଳର ଗ୍ରାମବାସୀଙ୍କ କହିବା ଅନୁଯାୟୀ ବହୁ ପ୍ରଭାବଶାଳୀ ବ୍ୟକ୍ତି ବହୁ ସ୍ଥାନରେ ମାଟି ଦେଇ ପୋତି ଦେଇଛନ୍ତି, ରାସ୍ତା ମଧ୍ୟ ଅବରୋଧ କରିଛନ୍ତି, ଯାହାଫଳରେ ଜଳ ନିଷ୍କାସନ ଠିକ୍ ଭାବେ ହୋଇପାରୁନି। ଅଳ୍ପ ବର୍ଷା ହେଲେ ମଧ୍ୟ ଜଳବନ୍ଦୀ ହୋଇଯାଆନ୍ତି। ବର୍ତ୍ତମାନ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ହେଇଥିବାରୁ ଗାଁ ସାରା ପାଣି ଆଣ୍ଠୁଏ ଆଣ୍ଠୁଏ ଲହରୀ ଖେଳୁଛି, ଯାହାଫଳରେ ଏ ଗ୍ରାମବାସୀମାନେ କିଛି ଦିନ ରୋଷେଇ ମଧ୍ୟ କରିପାରୁନାହାନ୍ତି। ଏଇଭଳି ପରିସ୍ଥିତିରେ ବହୁ ହଇରାଣ ହୋଇଥିଲେ ମଧ୍ୟ ପ୍ରଶାସନର ଏଯାଏ ଦେଖା ନାହିଁ। ଏହି ଗ୍ରାମବାସୀମାନେ ବର୍ତ୍ତମାନ ପ୍ରଶାସନକୁ ଅନୁରୋଧ କରୁଛନ୍ତି, ଯଥାଶୀଘ୍ର ଏହି ଡ୍ରେନେଜ ସୁବିଧା ଠିକ୍ କରାଯାଉ ଓ ଏହି ଅଞ୍ଚଳରେ ଜଳବନ୍ଦୀ ହେଇକି ରହିଥିବା ଅଞ୍ଚଳବାସୀକୁ ସାହାଯ୍ୟର ହାତ ବଢ଼ାଯାଉ। ଅନ୍ୟପଟେ ଯଦି ଦେଖାଯାଏ, ଯେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ଏହି ଅଞ୍ଚଳରେ ମାଟି ପୋତି ରାସ୍ତା ଅବରୋଧ କରିଦେଇଛନ୍ତି, ଯାହାଫଳରେ ଜଳ ନିଷ୍କାସନ ହେଇପାରୁନି, ଯାହା ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିହାତି ଆବଶ୍ୟକ ହେଇଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ ଏହି ବାହାନଗା ବ୍ଲକ ଖରାସାପୁର ଗାଁରେ ବସବାସ କରୁଥିବା ଏହି 40 ଉର୍ଦ୍ଧ୍ୱ ପରିବାରକୁ କେବେ ସାହାଯ୍ୟର ହାତ ବଢ଼ାଉଛନ୍ତି।
ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।